ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣୁ ଯେ ପୂଜାରେ ଶଙ୍ଖଶିଳର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ସମସ୍ତ ଦେବ ଏବଂ ଦେବୀଙ୍କୁ ଏକ ଶଙ୍ଖଶିଳ ସହିତ ଜଳ ଅର୍ପଣ କରାଯାଏ। କିନ୍ତୁ ଶଙ୍ଖଶିଳରୁ ଶିବଲିଙ୍ଗକୁ ଜଳ ପ୍ରଦାନ ନିଷେଧ ବୋଲି ଧରାଯାଏ। ସର୍ବଶେଷରେ ଶିବଙ୍କୁ ଶଙ୍ଖଶିଳ ସହିତ ଜଳ କାହିଁକି ପ୍ରଦାନ କରନ୍ତି ନାହିଁ, ଏହି ପରିପ୍ରେକ୍ଷୀରେ ଶିବପୁରାଣରେ ଏକ କାହାଣୀ କୁହାଯାଇଛି। ଶିବପୁରାଣ ଅନୁଯାୟୀ ଶଙ୍ଖଚୂଡ଼ ନାମକ ଜଣେ ଶକ୍ତିଶାଳୀ ଅସୁର ଥିଲା। ଶଙ୍ଖଚୂଡ଼ ଦୈତ୍ୟରାମ ଦାମଙ୍କ ପୁତ୍ର ଥିଲା। ଯେତେବେଳେ ଦୀର୍ଘଦିନ ଧରି କୌଣସି ସନ୍ତାନ ଦାମଙ୍କର ହୋଇନଥିଲା, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ କଠୋର ତପସ୍ୟା କରିଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ଦେଖାଦେଲେ। ବିଷ୍ଣୁ ଏକ ବରଦାନ ମାଗିବା ପାଇଁ କହିଲେ। ତାପରେ ଦାମ ଏକ ଶକ୍ତିଶାଳୀ ପୁତ୍ରର ବରଦାନ ମାଗିଥିଲେ, ଯିଏ ତିନୋଟି ଜଗତ ପାଇଁ ଅବିସ୍ମରଣୀୟ ହୋଇଯିବ। ତଥାସ୍ତୁ କହି ଶ୍ରୀହରି ଅନ୍ତର୍ଧ୍ୟାନରେ ଚାଲିଗଲେ। ତାପରେ ଦାମଙ୍କ ଘରେ ଏକ ପୁତ୍ର ଜନ୍ମ ହେଲା, ଯାହାର ନାମ ଶଙ୍ଖଚୂଡ଼ ଥିଲା। ପୁଷ୍କରରେ ବ୍ରହ୍ମାଙ୍କୁ ଶଙ୍ଖଚୂଡ଼ କଠୋର ତପସ୍ୟା କରି ତାଙ୍କୁ ଖୁସି କରିଥିଲା। ବ୍ରହ୍ମା ଏକ ବରଦାନ ମାଗିବାକୁ କହିଥିଲେ। ତାପରେ ଶଙ୍ଖଚୂଡ଼ ଦେବତାଙ୍କ ପାଇଁ ଅଜୟ ହୋଇଯିବାକୁ କହିଲେ। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ ଏବଂ ତାଙ୍କୁ ଶ୍ରୀକୃଷ୍ଣଙ୍କର ଅସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ଏଥିସହିତ ବ୍ରହ୍ମା ଶଙ୍ଖଚୂଡ଼କୁ ଧର୍ମଭଞ୍ଜଙ୍କ ଝିଅ ତୁଳସୀଙ୍କୁ ବିବାହ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ତୁଳସୀ ଏବଂ ଶଙ୍ଖଚୂଡ଼ ବିବାହ କରିଥିଲେ। ବ୍ରହ୍ମା ଏବଂ ବିଷ୍ଣୁଙ୍କ ବରଦାନ ହେତୁ ଅସୁର ଶଙ୍ଖଚୂଡ଼ ତିନୋଟି ଜଗତ ଉପରେ ବିଜୟ ପ୍ରତିଷ୍ଠା କରିଥିଲା। ବିବ୍ରତ ହୋଇ ଦେବତାମାନେ ବିଷ୍ଣୁଙ୍କ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେ ନିଜେ ଦାମଙ୍କୁ ଏପରି ପୁତ୍ରର ଆଶୀର୍ବାଦ ଦେଇଥିବା ହେତୁ ସେ ଶିବଙ୍କୁ ପ୍ରାର୍ଥନା କରିବାକୁ କହିଲେ। ତାପରେ ଶିବ ଦେବତାମାନଙ୍କ ଦୁଃଖ ଦୂର କରିବା ପାଇଁ ସ୍ଥିର କଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ କବଚ ଏବଂ ତୁଳସୀଙ୍କ ପତିବ୍ରତା ଧର୍ମ ହେତୁ ଶିବ ମଧ୍ୟ ତାଙ୍କୁ ହତ୍ୟା କରିବାରେ ସଫଳ ହୋଇପାରିନଥିଲେ। ଯେତେବେଳେ ସେ ତାଙ୍କୁ ବ୍ରାହ୍ମଣ ରୂପରେ ବିଷ୍ଣୁ ଅସୁର ରାଜାଙ୍କୁ ଦାନ ଭାବରେ ଶ୍ରୀକୃଷ୍ଣଙ୍କର କବଚ ନେଇଯାଇଥିଲେ। ଏହାପରେ ଶଙ୍ଖଶିଳର ରୂପ ନେଇ ସେ ତୁଳସୀଙ୍କ ପତିବ୍ରତା ଛଡ଼ାଇ ନେଇଥିଲେ। ସେତେବେଳେ ଶିବ ଶଙ୍ଖଚୂଡ଼ଙ୍କୁ ତାଙ୍କର ତ୍ରିଶୂଳ ଦ୍ୱାରା ପାଉଁଶରେ ପରିଣତ କରିଦେଲେ ଏବଂ ସେ ହାଡ଼ରୁ ଶଙ୍ଖଶିଳ ଜନ୍ମ ହେଲା। ଯେହେତୁ ଶଙ୍ଖଚୂଡ଼ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ, ଲକ୍ଷ୍ମୀ ଅର ବିଷ୍ଣୁଙ୍କର ପାଇଁ ଶଙ୍ଖର ଜଳ ଅତ୍ୟନ୍ତ ପ୍ରିୟ ହେଲା ଏବଂ ସମସ୍ତ ଦେବତାଙ୍କୁ ଶଙ୍ଖରୁ ଜଳ ପ୍ରଦାନ କରିବାର ନିୟମ ରହିଲା। କିନ୍ତୁ ଶିବ ତାଙ୍କୁ ହତ୍ୟା କରିଥିବାରୁ ଶଙ୍ଖର ଜଳ ଶିବଙ୍କୁ ନିଷେଧ ବୋଲି କୁହାଯାଇଛି। ଏହି କାରଣରୁ ଭଗବାନ ଶିବଙ୍କୁ ଶଙ୍ଖଶିଳ ସହିତ ଜଳ ଅର୍ପଣ କରାଯାଏ ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।